ଲ୍ୟାମ୍ପସରେ ଊଇ ରାଜନୀତି। 2.49 କୋଟି ଟଙ୍କା ଗାୟବ ଘଟଣାରେ ନୂଆ ମୋଡ଼। ନଥିପତ୍ରରେ ସବୁ ଠିକ୍ ଥିଲା, ହେଲେ ତଦନ୍ତ ସମୟରେ ପୁରୁଣା ଫାଇଲ୍ ଊଇ ଖାଇଗଲା। କୋଟି କୋଟି ଟଙ୍କାର ଲ୍ୟାମ୍ପସ ଅର୍ଥ ହଡ଼ପ ଘଟଣା ଏବେ ନୂଆ ମୋଡ଼ ନେଇଛି। ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସ ଫଣ୍ଡରୁ 1.5 କୋଟିରୁ ଅଧିକ ଟଙ୍କା ହେରଫେରକୁ ନେଇ ରାଜ୍ୟ ସମବାୟ ବିଭାଗର ଯୁଗ୍ମ ତଦନ୍ତକାରୀ ଟିମ୍ ଛାନଭିନ୍ କରିବା ସମୟରେ ଏପରି ବୟାନ ରଖିଛନ୍ତି ଲ୍ୟାମ୍ପସ କର୍ତ୍ତୃପକ୍ଷ। ତାଙ୍କର କହିବା କଥା, 2022 ମସିହା ପୂର୍ବରୁ ପୁରୁଣା କୋଠାରେ ଲ୍ୟାମ୍ପସ ଚାଲୁଥିଲା ଏବଂ ସେଠାରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ରେକର୍ଡ ସବୁ ଊଇ ଖାଇଦେଇଛି। ଏପଟେ ନିଲମ୍ବିତ ପରିଚାଳନା କମିଟିର ସଦସ୍ୟ ଏବଂ ଆଦିବାସୀ ନେତା ଶରତଚନ୍ଦ୍ର ବୁରୁଦା ସାମ୍ବାଦିକ ସମ୍ମିଳନୀ କରି ଏହି ସ୍ପଷ୍ଟୀକରଣକୁ ମିଛ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମାଥିଲି ଲ୍ୟାମ୍ପସ ଏମ୍ଡି ଏବଂ କ୍ୟାସିୟର ନିଜ ହିସାବରେ ଲକ୍ଷାଧିକ ଟଙ୍କା ଉଠାଇବା ସହିତ ତଦନ୍ତକୁ ବାଟବଣା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି।
ଆମେ ମ୍ୟାନେଜମେଣ୍ଟର ଗୋଟେ କମିଟି ମେମ୍ବର ଅଛୁ। ଆଜି ଯେତେବେଳେ ଆପଣଙ୍କର ଇଜିପି ମିଟିଂ ହେଉଛି କି ଯେକୌଣସି ଗୋଟେ ମିଟିଂ ହେଲା ପରେ ଆମର ଗୋଟେ ନିର୍ଦ୍ଧାରିତ ହୁଏ, ସେଠି କମିଟି ବସିବ। କମିଟି ବସିଲା ପରେ ସେଠି ଫାଇନାଲ୍ ହେବ କେତେ ଟଙ୍କା ଆମେ ଖର୍ଚ୍ଚ କରିବା, କେତେ ଟଙ୍କା ଆମେ ଭାଉଚର କରିବା ଏବଂ କାହାକୁ ଡାକିବା ନ ଡାକିବା, ସେଟା ଗୋଟେ ନିଷ୍ପତ୍ତି ହେବ। କିନ୍ତୁ ଗୋଟେ ଭିତ୍ତିହୀନ ଭାବରେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମ୍ୟାନେଜମେଣ୍ଟକୁ ବା ଡାଇରେକ୍ଟରମାନଙ୍କୁ ଦେଇଛନ୍ତି, ଏଥିରେ କୌଣସି ଡାଇରେକ୍ଟରମାନଙ୍କର ଏଠି ଦୋଷାରୋପ ନାହିଁ।
କ୍ୟାସ୍ ହିସାବରେ କିମ୍ବା ଚେକ୍ ହିସାବରେ କେତେ ଟଙ୍କା ଡିପୋଜିଟ୍ ହେଇଥିଲା, ଏଇ ତଦନ୍ତକାରୀ ଅଫିସରମାନଙ୍କୁ ମୋର ନିବେଦନ ରହିବ ଯେ ସେଇଟା ଯଦି ଚେକ୍ କରିବେ, ତତ୍ ସଙ୍ଗେ ସଙ୍ଗେ କହିବା cash book, scroll register, receipt register, payment register, voucher register and day book ତଦନ୍ତ ପରିସରକୁ ଆଣି ସରଜମିନ ତଦନ୍ତ କଲେ ଡେଫିନେଟଲି ଏମାନଙ୍କର ଯେଉଁ ସଂଗଠିତ ଅପରାଧ, ଆର୍ଥିକ ଅପରାଧର ମଞ୍ଜି ଯେଉଁ ଏଟା ନିଶ୍ଚିତ ଭାବରେ ପଦାକୁ ଆସିବ।
ଫାଇଲ୍ ଗାୟବ, ତଦନ୍ତ ବି ହେବ କି ଗାୟବ? ଅଭିଯୋଗ ଅନୁସାରେ ଲ୍ୟାମ୍ପସରେ ବେନାମୀ ତଥା ଭୂତ ଆକାଉଣ୍ଟ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ଦେଣନେଣ ହେଉଛି। ଅନ୍ୟପଟେ ଲ୍ୟାମ୍ପସ କର୍ମଚାରୀ ପ୍ରଦୀପ ଖାଡ଼େଙ୍ଗାଙ୍କ କହିବା କଥା, ପୂର୍ବରୁ ଅର୍ଥ ପୈଠ କରିଥିବା ଖାତାଧାରୀଙ୍କ ରେକର୍ଡ ଅପଡେଟ୍ ହୋଇଥିବାରୁ ତାଙ୍କ ଅର୍ଥ ଉଠାଣ ପରେ ଏନ୍ଇଏଫ୍ଟି କରାଯାଇଛି। କୌଣସି ପ୍ରକାର ଅର୍ଥ ହେରଫେର ହୋଇନାହିଁ ଏବଂ ତାଙ୍କ ନାଁରେ ହୋଇଥିବା ଟ୍ରାଞ୍ଜାକ୍ସନ୍ କର୍ମଚାରୀମାନଙ୍କର ଇପିଏଫ୍ ଟଙ୍କା। ସେପଟେ ମାଥିଲି ଲ୍ୟାମ୍ପସ ଏମ୍ଡି ସନ୍ତୋଷୀ ପରିଡ଼ା ଓଲଟା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ବୋର୍ଡ ପରିଚାଳନା କମିଟି ମାନସିକ ଚାପ ପ୍ରୟୋଗ କରି ମନଇଚ୍ଛା ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ଏବଂ ବେଆଇନ ନିଯୁକ୍ତି ଦେଉଥିଲେ। ଏହାର ପ୍ରତିବାଦ କରିବାରୁ ସେ ଆକ୍ରୋଶର ଶିକାର ହୋଇଛନ୍ତି।
ତାର ବି ଅଛି, ହଁ, ପ୍ରୁଫ୍ ବି ଅଛି। ମୁଁ ଚାଲାଣ କାଟିବାର ପେମେଣ୍ଟ ଲିଷ୍ଟ ବି କାଟିବାର ଅଛି, ଚାଲାଣ ଦେବାଟା ବି ଅଛି। ସେ ଡିପିଏଫ୍ ବୋଲି ମୋର ଏନ୍ଇଏଫ୍ଟି ହେଲା ବେଳକୁ ଆସିଥାଉଛି ନା ଇପିଏଫ୍ ବୋଲିକି, ଇପିଏଫ୍ ଚାଲାଣ ବୋଲିକି ମୁଁ ଦେଖେଇ ଦେଉଛି। ନାଇଁ, ସେତିକି ଆଜ୍ଞା, ଯେତିକି ଅଛି, ମୁଁ ଯେ ଲିଷ୍ଟ ଦେଖେଇଛନ୍ତି ସେସବୁ ପ୍ରୁଫ୍ ବି ମୁଁ ଦେଖେଇ ପାରୁଛି।
ମୁଁ ରେକର୍ଡ଼ ପୁରା ସାର୍ଙ୍କୁ ମାନେ ଠିକ୍ଠାକ୍ ଭାବେ ଦେଖେଇଥିଲି, ବହୁତ ସହଯୋଗ ବି କରିଛି। ଆଉ ତା ପୂର୍ବରୁ ଯେଉଁ ଊଇ ଖାଇଲା କି କ'ଣ, ସେଗୁଡ଼ା ତ ମୁଁ ଇଏ କରିବିନି। ଆଉ ସେଇଟା ହେଉଛି ପ୍ରେସିଡେଣ୍ଟ ପିରିୟଡ଼ରେ ହିଁ ସବୁ କିଛି ହେଇଛି ଆମର ଇଏରେ। ଆଉ ସେଇ ମାନେ ଯେଉଁ ଲୋକଙ୍କର ସେ ପଇସା ବାନ୍ଧିଥିବ, ମୁଁ ମୋ ଲେଜର ଦେଖିକି, ତାର ଇଏ ଦେଖିକି ମୁଁ କ'ଣ କଲି, ତା ପଇସାଟା ଟ୍ରାନ୍ସଫର୍ କରିଥିଲି।
ଚାଷୀଙ୍କ ଅର୍ଥ ହଡ଼ପ ପରେ ଏବେ ପ୍ରମାଣ ନଷ୍ଟ ପାଇଁ ଚାଲ ଚାଲିଛି। ନା ଅଛି ରେକର୍ଡ ପତ୍ର, ନା ଅଛି ନଥିପତ୍ର। ଲ୍ୟାମ୍ପସ ଫଣ୍ଡକୁ ବେନିୟମ ଭାବେ ବ୍ୟବହାର କରି ଏବେ ତଦନ୍ତ ସମୟରେ ଫାଇଲ୍ ଊଇ ଖାଇଯିବା କଥା ସାମ୍ନାକୁ ଆସିବା ପରେ ଏବେ ଦୁର୍ନୀତିର ଚେର ବହୁ ଦୂରକୁ ଲମ୍ବିଥିବାର ଇସାରା କରୁଛି। କେବେ ଧରାପଡ଼ିବେ ପ୍ରକୃତ ଦୋଷୀ? କାହା ଇସାରାରେ ଲ୍ୟାମ୍ପସରେ ହୋଇଛି ଏତେ ବଡ଼ ଘୋଟାଲା? ଏପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ସମବାୟ ବିଭାଗର ତଦନ୍ତ ଉପରେ ରହିଛି। ମାଲକାନଗିରି ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।